ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ ସକାଳୁ ସକାଳୁ କୁଆଡ଼େ, ଓ ଭଗବାନ, ଦେଖିପାରୁଥିବେ କେଉଁଠି ଆସିକି ଅଛୁ ପାହାଡ଼ ଉପରେ। ତ ଏତିକି ପହଞ୍ଚୁ ପହଞ୍ଚୁ ହାଲିଆ ମା। ଯେଉଁଥିପାଇଁ ଆସିଥିଲୁ ସେ ପତ୍ରଟା ମିଳିଗଲା। ତ ଦେଖିପାରୁଥିବେ, ତ ଏଇ ପତ୍ରରେ ଆମର ପୂଜା ଦିଆ ହୁଏ, ପୂଜା କରାହୁଏ ନାଇଁ କି? ମୁଁ ସେ ଚାଉଳ ଯେଉଁ ଏମିତି ରଖି ରଖି ପୂଜା କରାହୁଏ, ତ ସେଇଟା ପୂଜା କରିବେ ଆଜି। ନୂଆଖାଇ, ନୂଆ ଖାଇବେ, ନୂଆ ଖାଇବେ କ'ଣ କି ନୂଆ ଖାଇବେ। ତ ସେ ପତ୍ରଟା ମିଳିଗଲା ଫାଇନାଲି ଆମକୁ ବହୁତ କଷ୍ଟରେ। ତ ସେଇଠି ତୋଳା ହେଉଛି ଆଉ ଆମେ ପଳେଇ ଆସିଛୁ ପୁରା। ହାଲିଆ ଲାଗୁଛି, ବହୁତ ହାଲିଆ, ବହୁତ କଷ୍ଟରେ। ତାଙ୍କେ ଦେଖିନେଲେ ସିଧା ପଳେଇଥିଲା ଆଗ, ମୁଁ ଦେଖିନେଲି। ଆଉ ସପୋଜ ମୁଁ ନ ଆସନ୍ତି ତମେ ଦେଖିଥାନ୍ତ, ଆଗକୁ ଆହୁରି ପଳେଇଥାନ୍ତ। ଏଇଠି ଅଛି, ତାପରେ ଏଇ ତଳକୁ ବି ଅଛି, ଦେଖ ଏଇଠି ତଳେ। ତମେ ତ ଉପରକୁ ପଳେଇଛ ନ ଦେଖିକି। ଦେଖ ଦେଖ, ଏଇଠି ଦେଖିଲ କି ନାଇଁ? ନାଇଁ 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 ନାଇଁ, ଅଲଗା ଅଛି। ହୁଁ। ହେଉଛି ତମକୁ? ମୋତେ ତ ହେଉଛି। ମୁଁ ବି ପିନ୍ଧିକିରି ଗଲେ ହେବ। ଏବେ ପିନ୍ଧିକି ଯିବ କି ବୁଟ୍ ପିନ୍ଧିକି ଯିବ? ନାଇଁ, ଯାଇ ଦେଖ, ପୁରା ବୁତୁରିଗଲା। ଗରମ ପାଣି ଦେଇଥିଲି କି ନାଇଁ, ସାଙ୍ଗେ ଇଏ ହେଇଗଲା। ଗରମ ପାଣିରେ ବତୁରେଇ ଦେଲି, ସେଥିରେ ଟିକେ ଜଲ୍ଦି ହେଇଗଲା। ନହେଲେ ଥଣ୍ଡା ପାଣିରେ ଦେଇଥିଲେ ହେଇନଥାନ୍ତା। କାଲି ବତୁରେଇଥିଲେ ସିନା ହେଇଥାନ୍ତା। ଗରମ ପାଣି ଦେଇଦେଲି, ସାଙ୍ଗେ ହେଇଗଲା ଠିକ୍। ଆଉ ଭଣ୍ଡା କଟା ବି ଚାଲିଛି। ମୋର ଚାୟ, ଗରମା ଗରମ ଚାୟ, ଚାୟ ଚାୟ।
କାଟିଦେବୁ, ପିଆଜ ରସୁଣ କାଟିଦେବୁ।
ହଁ।
କାଟିକି କରିଦେବୁ।
ପେଷ୍ଟ ଅଣା ହେଇଛି ପରା, ଅଦା ରସୁଣ ପେଷ୍ଟ।
ଏଇଟା ଭଲ ହବ, ପେଷ୍ଟ ଭଲ ହବ। ଏଇ ମସଲା।
କି ମସଲା? ଗରମ ମସଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରି ଭଲ ଥିବେ, ମୁଁ ବି ଭଲ ଅଛି। ତ ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି ଗାଁରୁ ଘରୁ ବ୍ଲଗ୍। ତ ଚାଲନ୍ତୁ ଭିଡ଼ିଓରେ ବନିରହନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ଦେଖିବେ, ଭଲ ଲାଗିବ ଯଦି ନିହାତି ଦେନ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ ବି କରିଦେବେ। ଆଉ କେମିତି କ'ଣ ଭିଡ଼ିଓ ଲାଗୁଛି ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଟାଇମ୍ ଆସିକି 9ଟା, 9:30 ପରେ, ହଁ, ତ 9:45 ହେଇଯିବଣି। ତ ଇଏ ବି ଏବେ ରେଡ଼ି ହେଉଛନ୍ତି ଯିବା ପାଇଁ, ତ ଯିବେ। ଆଉ ମୁଁ ଭାତ ପାଇଁ ବସେଇ ଦେଇଛି, କାହିଁକିନା ଆଜି ଆମ ଗ୍ରାମ ସଭା ମିଟିଂ ଅଛି ନା। ଗ୍ରାମ ସଭା ମାନେ ସବୁ ନିଲାମ ହେବ, ଯେଉଁ ମାଛ ଛଡ଼ା ପୋଖରୀ 2ଟା କି 3ଟା, ଆଉ ଆମ ବଗିଚା, ତାପରେ କ'ଣ କ'ଣ ସବୁ ଏମିତି। ତ ସବୁ ଆଜି ସେଇଟା ହେବ। ତ ଯିବାକୁ ପଡ଼ିବ, 10ଟା କି 11ଟା ବେଳକୁ ଯିବାକୁ ପଡ଼ିବ। ଆଉ ତ ଜଲ୍ଦି ଫଟାଫଟ ଭାତ ପାଣି ଲଦିଛି ଏବେ, ସେ ଗଲେ ସେଠି ଖାଇବେ ଯାଇକି। ଆଉ ଏଠି କିଛି କରାହେଇନି, ଲେଟ୍ ହେଲା। ତ ଚାଲନ୍ତୁ ଭିଡ଼ିଓ ବନେଇ ରୁହନ୍ତୁ ଫ୍ରେଣ୍ଡସ୍। ତ ଗୁଡ଼୍ ଆଫ୍ଟରନୁନ୍, ଟାଇମ୍ ଆସିକା 12:20 ହେଲା। ତ ଆଜି ହଁ, ମାନେ ମୁଁ ତ ଜଣଙ୍କୁ ପଚାରିଲି, ସେ କହିଲେ ନାଇଁ ମିଟିଂ ଆଜି ହେବନି, ଡାଇରେକ୍ଟ ପହର ଦିନକୁ ସବୁ ଫାଇନାଲ୍ ହେବ। ତ ଗ୍ରାମସଭା ପଲ୍ଲୀ ସଭା ଯେଉଁ ହୁଏ, ତ ସେଇଟା ସେ କହିଲେ ଆଜି ହେବନି, ପହର ଦିନକୁ ପୁରା ସବୁ ଫାଇନାଲ୍ ହେବ। ତ ସେମିତି କଥା। ତ ଆଜିର ଭିଡ଼ିଓ ଫ୍ରେଣ୍ଡ ଷ୍ଟାର୍ଟ ହେଇଛି ଆମର ଜଙ୍ଗଲରୁ। ତ ଆମେ ସକାଳୁ ଉଠିକି ହିଁ ଆଜି ଜଙ୍ଗଲ ଆଉ କ'ଣ ପାଇଁ ଯାଇଥିଲୁ କ'ଣ ସେ ଭିଡ଼ିଓରେ ମୁଁ କହିଛି, ମାନେ ସେଇଥିରେ ଆପଣଙ୍କୁ କହିଦେଇଛି। ତ ଜଙ୍ଗଲ ଯାଇଥିଲୁ, ଆମର ମ୍ୟାଡ଼ାମ୍ ପଠେଇଥିଲେ, ସେ ନୂଆଖିଆ ତାଙ୍କର କରିବେ ବୋଲି, ସେ ପତ୍ର ପୂଜା କରିବେ, ଇଏ ସେ ପଠେଇଥିଲେ। ତ ଯାଇଥିଲୁ ଜଙ୍ଗଲ, ଜଙ୍ଗଲରୁ ଷ୍ଟାର୍ଟ ହେଇଛି ଭିଡ଼ିଓ। ଆଉ ଆଜି ଜଙ୍ଗଲର ଭିଡ଼ିଓ, ତାପରେ ଆମର ବାଛୁରୀ ମୁଁ ଦେଖେଇବି, ସେଇ ବାଛୁରୀର ଭିଡ଼ିଓ ହେବ। ତାପରେ ମୋର କିଚେନ୍ ବଗିଚା କେମିତି କ'ଣ, ତ ମୁଁ ଆମର 3ଟା କିଚେନ୍ ବଗିଚା ଦେଖେଇବି, ଆଉ ଜଙ୍ଗଲର ଭିଡ଼ିଓ, ତାପରେ ଏଇ ବାଛୁରୀର ଭିଡ଼ିଓ। ଆଉ ବେଶୀ କିଛି ଆଜି କିଛି ଭିଡ଼ିଓ ବନେଇବିନି, ବାସ୍ ସେମାନଙ୍କର 3ଟା ଭିଡ଼ିଓ ବନେଇବି, ମାନେ ଜଙ୍ଗଲର ଭିଡ଼ିଓଟା, ଆଉ କିଚେନ୍ର ବଗିଚା, ସରି କିଚେନ୍ ବଗିଚାର ଆଉ ବାଛୁରୀ। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ରୋଷେଇ ସରିଲା, ବାପା ଦିଅର ଖାଇକି ସେମାନେ, ବାପାଙ୍କର ମିଟିଂ ଅଛି ନା ଫୁଲବାଣୀ, ତ ବାପା ପଳେଇଲେ। ଆଉ ମା ବି ଏଠି ଆସିକିନା ଫୁଲ ପଡ଼ିନି ଫୁଲେ, ତ ମାନେ ଗାତ ଖୋଳି ପୋତି ଦେବ, କିନ୍ତୁ ଏତେ 12ଟା ହେଲାଣି ଆଉ ଜାଗା ଦେବ। ତାପରେ ତାଙ୍କର ବିପି ଫିପି ଏସି ଅଛି, ଆଉ ଗ୍ୟାଷ୍ଟ୍ରିକ୍ ସବୁ ନ ଖାଇଲେ ଲେଟ୍ ହେଲେ ଆହୁରି ବେଶୀ ଦେହ ଖରାପ। ତ ମାଆକୁ ପଠେଇଦେଲି ଗାଧୋଇବା ପାଇଁ, ଆଉ ମୁଁ ଆସିକି ଏଠି ବସିଛି, କାହିଁକିନା ବାଛୁରୀ ଅଛି। ତ ତାପରେ ଏହାର ଫୁଲ ଯେଉଁଟା ପଡ଼ିବ ସେଇଟା ପଡ଼ିନି ଏପର୍ଯ୍ୟନ୍ତ, ସେ ପଡ଼ିଲା ପରେ ପୁଣି ତାକୁ ପରେ ଗାତ ଖୋଳିକି ତ ପୋତାଯିବ। ତ ଏମିତି କଥା। ତ ଦେଖିପାରୁଥିବେ ବାଛୁରୀ ଆମର ଯେଉଁ କାଲି ଯେଉଁ ଦେଖିଲେ ଆମର ଠେକୁଆ, ଠେକୁଆ ଯେମିତି କଲର୍ ହେଇଛି, ଏ ବାଛୁରୀ ବି ସେମିତି କଲର୍ ହେଇଯାଇଛି। ମୁଁ ଭାବୁଥିଲି ହ୍ୱାଇଟ୍ର ହେଇଥିବ, କିନ୍ତୁ ନାହିଁ, ହ୍ୱାଇଟ୍ର ହେଇନି। ଦେଖା, ସକାଳୁ ସକାଳୁ ଜନ୍ମ ହେଇଛି। ୟା ନାଁ ହେଉଛି ମଙ୍ଗଳା, ମାନେ ଇଏ ଝିଅଟା ଜନ୍ମ ହେଇଛି। ମଙ୍ଗଳା ନା ମଙ୍ଗୁଳି ଯାହା ବି ହେବ। ଆଉ ଏମାନେ ନାଇଁ, ଛୁଇଁବି ନାହିଁ, ଡର ଲାଗୁଛି। କିଛି ନାହିଁ, ଡର ନାହିଁ ଯେ। ତ ଏ ବାଛୁ ତା ମା ଶୋଇଛି, ତାର ଫୁଲ ପଡ଼ିନି ଏପର୍ଯ୍ୟନ୍ତ। ଆଉ ତ ଦେଖିଲେ ବାଛୁରୀକୁ। ହଉ, ତ ତାର ଫୁଲ ପଡ଼ିଲା ପରେ ତାକୁ ଇଏ କରାଯିବ। ତାକୁ ବୋଧେ ଭଲ ଲାଗୁନି ନା କ'ଣ, ପୁରା ଶୋଇପଡ଼ିଛି। ମାନେ ଖାଇଲା, ଗରମ ଗରମ ତୋରାଣି ଦେଇଥିଲୁ, ତାପରେ ଘାସ ବି ଏଠି ଖାଉଥିଲା ଆଉ ଧୀରେ ଶୋଇଛି। ଆଉ ବାପା ତ ପଳେଇଲେ ଫୁଲବାଣୀ, ମା ଗଲେ ଗାଧେଇକି ଆସିବେ ନା କ'ଣ। ମୁଁ ତ ଖାଇନି, ତ ମୁଁ ଆଉ ଟିକେ ପରେ ଖାଇବି ବୋଲି ଖାଇନି। ସକାଳୁ ଚାହା, ମୁଢ଼ି, ମିକ୍ସଚର୍, ବିସ୍କେଟ୍ ଖାଇଥିଲି। ଆଉ ଏଠି ଆସିକି ବସିଛି। ତ ମା ଏଠି ଥିଲେ, ଭାବିଲି ଚାଲ ଯାଇକି ବସିଦେବା। ଆଉ ମା ତ ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ, 12ଟା ଟାଇମ୍ ହେଲାଣି ନା, ଭୋକ ବି ଲାଗିବଣି। ତ ଭାବିକି ମା ମା ମା, ମାଙ୍କଡ଼ ଆସିଲେ, ମାଙ୍କଡ଼। ତ ଦେଖିଲେ, ଗୋଟେ ପରେ ଗୋଟେ ଟେନସନ୍, ମାଙ୍କଡ଼ ପଳେଇ ଆସିଲେଣି। ତାପରେ ଆଜି ପୁଣି ଆମର ଗୋଟେ ସରି ମିଟିଂ କହୁଛି, ଏକୋଇଶିଆଟେ ଅଛି, ଏକୋଇଶିଆ। ତ ସିଆଡ଼େ ଯିବେ ନା ନାହିଁ ମୁଁ ବି ଜାଣିନି। କ'ଣ ହେବ କି ଜାଣେ, ପୁଣି ବାଛୁରୀ ଅଛି, ପୁଣି ମାଙ୍କଡ଼ ଆସିଲେଣି। ତାପରେ ସେ ଏକୋଇଶିଆକୁ ଯିବୁ ନା ନାହିଁ ଆମେ ବି ଜାଣିନୁ। ଦେଖିବା କ'ଣ ହେଉଛି। ଆଉ ସେ ଆସିଛି। ତୋତେ କିଏ କହିଲା ଚୋରି ପାଖ ବୋଲେ? ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ। ଟାଇମ୍ ଆସିକି 4ଟା ବାଜିଲା। ଏବେ ବର୍ଷା ବି ହେଉଛି, ଦେଖିପାରୁଥିବେ। ତ ମୁଁ କହିଥିଲି ଆପଣଙ୍କୁ ବଗିଚା ଦେଖେଇବି, କିନ୍ତୁ ମାନେ ଗୋଟେଠୁ ବର୍ଷା ହେଉଛି, ତ ଏବେ 4ଟା ଆସିଗଲାଣି। ମାନେ ବେଶୀ ତ ହେଉନି, କିନ୍ତୁ ଝିପି ଟୁପୁ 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 ଏମିତି ହେଉଛି ବର୍ଷା, ତ ଟିକେ ଟିକେ ହିଁ ହେଉଛି। ତ ମୁଁ କହିଥିଲି ମୋର କିଚେନ୍ ବଗିଚା ଦେଖେଇବି। ଆମର ତିନିଟା କିଚେନ୍ ବଗିଚା, ମୋର, ମାଆଙ୍କର, ଆଉ ଗୋଟେ ଅଛି, ମୁଁ କହିବି ସେଟା। ତ ବଡ଼ ମା ଆଜି ଆସିଛନ୍ତି ବହୁତ ଦିନ ପରେ, ହେଇପଡ଼ିଥିବ। ତ ଚାଲନ୍ତୁ ଯିବା, ବର୍ଷାରେ ଭିଜି ଭିଜି ଟିକେ ଦେଖିବା ବଗିଚା। କାଳେ ଆଉ କିଛି ଭିଡ଼ିଓ ବନେଇନି ବଗିଚା ଦେଖେଇବି ବୋଲି। ବଡ଼ ମା, ହାଇ ହାଇ।
ହାଇ ହାଇ ହାଇ।
ବର୍ଷା ହେଉଛି।
ପତଳା ବାଲକୁ ହାଇ ହାଇ।
ମୋର କଳା ବାଲ।
ତମର କଳା ବାଲ।
ଦେଖିବା ତ ବର୍ଷା ପଡ଼ୁଛି, ଫିର୍ ବି ମୁଁ ଟିକେ ଅନ୍ୟ କିଛି ଭିଡ଼ିଓ ବନେଇ, ମାନେ ବେଶୀ କିଛି ଭିଡ଼ିଓ ବନେଇନି ନା, ତ ଯାହା କହିଥିଲି ସେମିତି କଥା। ତ ଗୋଟେ ବଗିଚା ଏଇଠି, ଆଉ ଏ ବଗିଚାଟା ହେଉଛି ମୋର, କେବଳ ମୋର, କିନ୍ତୁ ମୁଁ କିଛି କରିନି, ସବୁ ମା ଲାଗି ପଡ଼ିକି ସବୁ କରୁଛନ୍ତି। ଦେଖିପାରୁଥିବେ, ମୋର ବଗିଚାଟା ହେଉଛି ଏତିକିରୁ ସେ ପର୍ଯ୍ୟନ୍ତ। ଦେଖିପାରୁଥିବେ, ଏଠି ଲଗାହେଇଛି ବାଇଗଣ, ଦେଖେଇ ନେଉଛି, ଦେଖିପାରୁଥିବେ କିଚେନ୍ ବଗିଚା ଗୋଟେ କିଛି। ଏଠି କ'ଣ ଏଇଟା ମଣ୍ଡା ଫୁଲ, ମାନେ ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ବି ଚାରା ପକା ହେଇଛି। ଏଠି ଲାଗିଛି ବାଇଗଣ, ବାଇଗଣ, ଏଠି ବି ବାଇଗଣ ଆଉ ଟମାଟୋ ଏଠି। ଆଉ ଏଇଟା ଭେଣ୍ଡି, I think ଭେଣ୍ଡି ବୋଧେ। ଆଉ ଏଇଟା ବି କି ଚାରା ଗୋଟେ, ସରି ସରି, ଶାଗ। ଆଉ ଏଇଟା ଝୁଡ଼ଙ୍ଗ, ଏଇଟା ବି ଝୁଡ଼ଙ୍ଗ। ଆଉ ଏଇଠି ଆମର ଯେଉଁ କନ୍ଦା, କନ୍ଦା କ'ଣ କହିବି ଆପଣଙ୍କୁ ଜାଣିପାରୁନି, ତ ଛାଡ଼। ଏଇଟା ମୋର ବଗିଚା ସରିଲା ଏତିକିରୁ। ଦେଖିଲେ, ଏତିକି ମୋର ବଗିଚା ଏଇଟା। ତାପରେ ଏପଟେ ଆସିଲେ, ଏପଟେ ମାଆଙ୍କର ବଗିଚା। ତ ଚାଲନ୍ତୁ, ହେଉଛି ମାଆଙ୍କର ବଗିଚା। ଆଉ ମାଆଙ୍କର ବଗିଚା ବହୁତ ସୁନ୍ଦର ଲାଗେ, କାହିଁକିନା ଏଇଟା ଗୋଟେ ଅଲଗା ଡିଜାଇନ୍। ଏଇଟା ତ ନର୍ମାଲି ଏମିତି ଏମିତି ତ ସମସ୍ତେ କରନ୍ତି, ମାନେ ସବୁ ବିଲ ଯାହା କଲେ ବି ଏମିତି କରନ୍ତି, କିନ୍ତୁ ମାଆଙ୍କର ଡିଜାଇନ୍ ପୁରା ଅଲଗା। ତ ଏମିତି ଭାଗ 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 ଭାଗ, ନାଳ ନାଳ ମଝିରେ ହେଇକି ଏମିତି ଚାରିଆଡ଼େ ଚାରିପଟେ ଗୋଟେ ଅଲଗା ଟାଇପ୍। ମୁଁ ତ ଆପଣ ଦେଖିଛନ୍ତି, ଫିର୍ ବି ମାନେ କିଚେନ୍ ବଗିଚାଟା ଏବେ ଯେକାଳେ ଆମର କରାହେଇଛି ପୁଣି ଥରେ। ତ ଏଇଟା ତ ମୋର ଗଲା। ଆଉ ଏଠି ମାଆଙ୍କର ଆସିଲେ, ଏଠି ଲଗା ହେଇଛି ଗୁଆଁର, ଗୁଆଁର, ଏଇଟା ବି ଗୁଆଁର, ଏଇଟା ବି ଗୁଆଁର, ସେପଟେ ଝୁଡ଼ଙ୍ଗ ଲହ, ଆଉ ଏଇଟା କଖାରୁ ଶାଗ। ଦେଖ ତ, ଏଇଟା ଗୁଆଁ, ସରି, ଗୁଆଁର କହୁଛି, ଗୁଆଁର ତ ଏପଟେ ଲାଗିଛି। ଆଉ ଏପଟେ ଆସିଲେ ଆମର ଝୁଡ଼ଙ୍ଗ, ଝୁଡ଼ଙ୍ଗ ଗଛ ଦେଖିବା ତ ଲହ ବି ଧରିଲାଣି, ଲହ ବି ଧରିଲାଣି। ଆଉ ଏଠି ଭେଣ୍ଡି, ଆଉ ସେଠି ବି ଗୁଆଁର, ଆଉ ଏଠି ବାଇଗଣ, ବାଇଗଣ, ଏଇଟା ବି, ଏଇଟା ଭେଣ୍ଡି ବୋଧେ, ଭେଣ୍ଡି, ସେଇଟା ବି ଭେଣ୍ଡି ବୋଧେ। ଆଉ ଏଇଟା ଜହ୍ନି ଲହ, ଜହ୍ନି ବି ଫଳିଛି, ଦେଖିପାରୁଥିବେ ଜହ୍ନି। ଆଉ ସେଇଟା ହେଉଛି, ସେଇଟା ବି ଜହ୍ନି, ସେଇଟା ବି ଜହ୍ନି ସେ ସାଇଡ଼୍। ଆଉ ଏଇଟା ମଝିରେ ମାନେ ସବୁ ଚାରିପଟର ଘାସ ଏଠି ଗଦେଇକି ଗଦା କରାଯାଏ। ଛାଡ଼, ଗଦା କରିକି ଏଠି କିଛି ଲଗେଇଲେ ବି ହେବ। ଆଉ ଗେଣ୍ଡୁ ଫୁଲ ଗଛ, ମାନେ ଗେଣ୍ଡୁ ଫୁଲ ଗଛ ସବୁ ଲଗା ହେଇଛି। ଆଉ ଏଇଟା ବି ଜହ୍ନି, ଜହ୍ନି ଗଛ। ତ ଏପଟେ ଯିବା ବାଟ ଦେଖିଲେ। ଆଉ ଟମାଟୋ ବି ମଝିରେ ଲାଗିଛି, ସେଇଠି ବି ଟମାଟୋ ମଝିରେ ମଝିରେ ସବୁ ମିଶାମିଶି କେମିତି ଲଗା ହେଇଛି, ତ ଦେଖିପାରୁଥିବେ। ଆଉ ଗେଣ୍ଡୁ ଫୁଲ ଗଛ, ବାଇଗଣ ଗଛ, ଲଙ୍କା ଗଛ, ଲଙ୍କା ବି ଫଳିଛି। ବାଇଗଣ ଗଛ ଲାଗିଛି ମଝିରେ ମଝିରେ, ଗେଣ୍ଡୁ ଫୁଲ ସାଇଡ଼୍ ସାଇଡ଼୍ରେ ଲାଗିଛି ଗେଣ୍ଡୁ ଫୁଲ। ଆଉ ଦେଖିପାରୁଥିବେ, ଏଇଟା ବି ଝୁଡ଼ଙ୍ଗ ଗଛ, ଆଉ ଭେଣ୍ଡି ଗଛ ବି ଲାଗିଛି, ଭେଣ୍ଡି ବି ଫଳିଛି, ଦେଖିପାରୁଥିବେ। କଞ୍ଚା ଲଙ୍କା ଫଳିଛି। ଆଉ ଦେଖିପାରୁଥିବେ, ଭେଣ୍ଡି ସବୁ ଏବେ ଗୋଟେ ଗୋଟେ ଫଳୁଛି। ମାନେ ସବୁ ଜିନିଷ ମାନେ ଖାଇବା ପାଇଁ ହିଁ ହେବ, ଏମିତି କଥା। କଖାରୁ ଲହ, ସରି, ଏଇଟା ପାଣି କଖାରୁ ଲହ। ଆଉ ଏପଟେ ବି ଦେଖିପାରୁଥିବେ, ଚାରିପଟେ ଗେଣ୍ଡୁ ଫୁଲ ଗଛ ଗୁଡ଼ାକ ଲାଗିଛି। ଆଉ ଏଇଟା ବି ସବୁ ଝୁଡ଼ଙ୍ଗ ଗଛ, ଲହ ସବୁ ଧରିଲାଣି, ଏବେ ଫଳିବଣି ତ, ବଡ଼ ହେଇଗଲାଣି, ଫାଇନାଲ୍ ଏବେ ଫଳିଯିବଣି ପୁରା। ଲହ ପାଇଁ ପୁରା ଏଇଟା ଗୋଟେ ଦିଆ ହେଇଯାଇଛି। ଫୁଲ ଗଛ, ଭେଣ୍ଡି ଗଛ। ଆଉ ଏଇଟା ସାରୁ ଗଛ, ଜାଣିଥିବେ ଆପଣ ସାରୁ, ସାରୁ ଗଛ କେତେ ବଡ଼ ବଡ଼ ଗଛ ଦେଖିପାରୁଥିବେ, କେତେ ବଡ଼ ବଡ଼, ମୋଠୁ ଆଉ ବଡ଼। ତ ଏମିତି କଥା। ଏବେ ଆହୁରି ଆଉ କେତେ ଦିନ ଗଲା ପରେ ତ ଏଠି ସବୁ ଫଳିଯିବ ପୁରା। ଲହ କେତେ ଉପରକୁ ଗଲାଣି ଦେଖିପାରୁଥିବେ। ଦେଖିପାରୁଥିବେ, ଏପଟେ ଭେଣ୍ଡି ଗଛ ଲାଗିଛି, ଚାରିପଟେ ଏମିତି ସବୁ ଲାଗିଛି। ଆଉ ଜହ୍ନି ଫଳିଛି ଏଇଠି, ସେଇଠି ପୁରା ଗଛ ଉପରକୁ ପଳେଇଛି, ଆମ୍ବ ଗଛ ଉପରକୁ। ତ ଏମିତି ଚାରିପଟେ ଏମିତି କଥା। ଆଉ ଚାରିପଟେ ତାର ଲାଗିଛି ସବୁ କିଛି କିଛି। ଏବେ ଯିବା ଆମର ନେକ୍ସଟ। ତ ଦେଖିଲେ, ମୋ ବାରିରେ ନର୍ମାଲି ଏମିତି ସିଧା ମାଆଙ୍କର ଗୋଲେଇ ହେଇକି ଏମିତି କଟିଂ। ଆଉ ମାଙ୍କର ଗୋଲେଇ ହେଇକି। ଆଉ ସବୁଠୁ ବଡ଼ ବଗିଚା ମୋର, ମୋ ନାଁରେ ଅଛି। ଆଉ ଏଇଟା ଆଉ ଆମ ଗାଁ ଗୁଡ଼ାକ ଥାଏ ନା, ତ ଚାଷ କରିବା ପାଇଁ ଯେଉଁ ପଇସା ବି ଦିଅନ୍ତି, ଚାଷ କରିବା ପଇସା ମିଳେ, ତ ମଞ୍ଜି ବି ମିଳେ, ସବୁ ମିଳେ, ଖାଲି କାମ ନିଜେ କରିବାର ଅଛି ବାସ୍ ଏମିତି। ତ ଏଇଟା ଏଇନା ଏ ବଗିଚାଟା ମୋ ନାଁରେ ଅଛି, କିନ୍ତୁ ସବୁ କାମ କେବଳ ମା ହିଁ କରିଛନ୍ତି, ମୁଁ କିଛି କରିନି। ଆଉ ସେ ବଗିଚାଟା ମାଆଙ୍କର ଆଗରୁ ହିଁ ଅଛି, ମାନେ ତାଙ୍କ ଆଗରୁ କରିଥିଲେ। ଆଉ ଗୋଟେ ବଗିଚା ଯିବା ସେପଟେ, ଯେଉଁଠି ଆମର ବିନ୍ସ ଫିନ୍ସ ଲାଗିଥିଲା ସେପଟେ। ସେଇଟା ଆମ ନାନୀଙ୍କ ନାଁରେ ଥିଲା ଆଗରୁ, କିନ୍ତୁ ନାନୀ ତ ଏବେ କରୁନାହାନ୍ତି, ତ ସେଇଟା ଆମ ଯାଆଙ୍କ ନାଁରେ ହେଲା। ତ ଚାଲ ସେଇଟା ଯାଇକି ଦେଖିବା। ଆସିକି ଫଟୋ ଉଠେଇକି ସେମାନେ ନିଅନ୍ତି, ଆଉ ପଇସା ବି ଛଡ଼ା ହୁଏ, ମଞ୍ଜି ବି ଦିଅନ୍ତି ସବୁ ପ୍ରକାର ଚାଷ କରିବା ପାଇଁ। ତ ଚାଲନ୍ତୁ ସେପଟେ ଯିବା। ଆଉ ଏପଟେ ଏଇଟା ବିନ୍ସ ଖାଇ ଖାଇ ସବୁ ସରିଗଲା ବିନ୍ସ, ନାଇଁ ସରି, ଛୋଟ ଛୋଟ। ଏଇଟା ହେଉଛି କାକୁଡ଼ି, ଆଉ ଏଇଟା ହେଉଛି କ'ଣ ସେଟା, କାଙ୍କଡ଼। କାଙ୍କଡ଼ ବେଶୀ ଘାସ ହେଇଯାଇଛି। ଏବେ ଭେଣ୍ଡି ଫଳିଛି, ଏଠି ବି ଭେଣ୍ଡି ଫଳିଛି, ଆଉ ଏଇଠି ଗୋଟେ କାକୁଡ଼ି ଫଳିଥିଲା, ଆଉ ଦେଖିବା ବିନ୍ସ ବି ଫଳିଛି ଦେଖିବେ। ହଁ, ବିନ୍ସ ଫଳିଛି। ହଁ, ଆଉ ହଁ, କାକୁଡ଼ି ବି ଫଳିଛି, କାକୁଡ଼ି। ହୁଁ। ତ ଦେଖିପାରୁଥିବେ କାକୁଡ଼ି। କାକୁଡ଼ି। ଏ ମା, ମାଙ୍କଡ଼। ଏଟା ହେଉଛି ଝୁଡ଼ଙ୍ଗ। ଆଉ ଏଇଟା ତ ବିନ୍ସ, ତାପରେ ଦେଖିଲେ କାକୁଡ଼ି, ଆଉ ଏପଟେ ଲଙ୍କା ଦେଖିପାରୁଥିବେ, ଲଙ୍କା ଗଛ। ଆଉ ତ ଭେଣ୍ଡି ତ ଦେଖିଲେ, ଭେଣ୍ଡି ଗଛ, ଆଉ ସେପଟେ ବି ଲଙ୍କା ଗଛ। ଏଇଟା ବଗିଚା ଆଗ କରା, ମାନେ ଆଗ ଲଗା ହେଇଥିଲା। ତ ବିନ୍ସ ଆପଣଙ୍କୁ ଦେଖେଇଥିଲି, ବିନ୍ସ ବି ମାନେ ଗୋଟେ ଦୁଇଟା ଖାଇବା ଖାଇକି ସରିଗଲା ସେପଟର। ଏବେ ଏପଟର ସବୁ ବିନ୍ସ ଗୁଡ଼ାକ ବି ହେଇଛି, ଦେଖିପାରୁଥିବେ ବିନ୍ସ ଗୁଡ଼ାକ ହେଇଛି। ଆଜି ବି ମୁଁ ତୋଳିଥିଲି ବିନ୍ସ। ଆଉ ଏଇଟା ବହୁତ ଦିନ ହେଲା ହେଇଥିଲା ନା, ତ ଘାସ ଗୁଡ଼ାକ ଅଧିକ ହେଇଯାଇଛି ସେପଟରେ, ଏବେ କାମ କରାହେଇଛି। ଆଉ ସବୁ କ୍ରେଡ଼ିଟ୍ ଅଜା, ଆଉ ସବୁ କ୍ରେଡ଼ିଟ୍ ଯାଉଛି ମାଆଙ୍କୁ ଆଉ ଅଜା। ସେମାନେ ଦୁଇ ଜଣ ସବୁ ଏବେ ଯେତିକି ସବୁ ବଗିଚା ହେଇଛି ସବୁ ତାଙ୍କର ଦ୍ୱାରା ହେଇଛି, ଆମେ କିଛି ନାହିଁ, ଖାଲି ନାଁକୁ ଆମର ଦେଖିଲା ବେଳେ କିଛି ଆମେ କାମ କରିନାହିଁ। ତ ଏଇଠି ବି ଲାଗିଛି ବାଇଗଣ, ଆଉ ଟମାଟୋ ବି ଲାଗିଛି। ଆଉ ସେପଟେ ଝୁଡ଼ଙ୍ଗ ହେଲା ଦାଦା, ଝୁଡ଼ଙ୍ଗ ଲାଗିଛି, କିନ୍ତୁ ଏତେ ବି ଭଲସେ ହେଇନି। ଆଉ ମକା ବି ଏଥର କିଛି ଭଲସେ ହେଇନି, ମକା ଗଛ ବି ଲାଗିଥିଲା। ଏବେ ଏପଟେ ପକା ହେଇଛି, ମାନେ ସେତେବେଳେ ଏଇଠି ଧାନରେ ଲଗା ହେଇଥିଲା ମକା ଗୋଟେ ଗୋଟେ, ଏବେ କିନ୍ତୁ ଏପଟେ ଲଗା ହେଇଛି ଧାନ। ଆଉ ଲିଚୁ ଗଛ ବା ଏବେ ଟମାଟୋ ଫଳିଛି ଛୋଟ ଛୋଟ। ହଁ, ଆଉ ଏପଟେ ଦେଖିପାରୁଥିବେ, ଏଇଟା ଆମର ଯେଉଁ ପୁରୁଣା ଗଛ ଥିଲା, ଆଗରୁ ଲଗା ହେଇଥିଲା, ସେଇ ଗଛ ଗୁଡ଼ାକ ହିଁ ଆଉଥରେ ଭଲସେ ଉଠିଛି ଏବେ। ଆଉ ମଝିରେ ମଝିରେ ସବୁ ଟମାଟୋ ଗୋଟେ ଗଛ ଲଗା ହେଇଛି, ଦେଖିପାରୁଥିବେ, ପାଚିଛି ବି ଟମାଟୋ ଗୋଟେ ଗୋଟେ। ଏଠି ଲିଚୁ ଗଛ, ଆଉ ଏ ବାରିରେ ଏବେ ମକା ଲଗା ହେଇଛି, ମକା ଲଗା ହେଇଛି, ଦେଖିପାରୁଥିବେ ମକା ଲଗା ହେଇଛି ମକା। ତାପରେ ଏବେ ତ ଆମର ଲିଚୁ ଚାଷ କରାହେଇଛି, ମାନେ ଆମର ସବୁ ଆମେ ମାନେ ଲିଚୁ ଚାଷ ଏଥର ଆମ ଦିଅର ତାଙ୍କେ ନିଜେ ସବୁ କରୁଛନ୍ତି, ଆମ ଦିଅର ଆମ ଯା ସେମାନେ ଦୁଇ ଜଣ ହିଁ କରୁଛନ୍ତି। ତ ଦେଖିପାରୁଥିବେ ଲିଚୁ ଗଛ, ତ ପୁରା ଲାଇନ୍ ସେ ଦେଖିପାରୁଥିବେ ଲିଚୁ ଗଛ, ସେ ଲାଇନ୍ ସେ ଦେଖିପାରୁଥିବେ, ଏ ଲାଇନ୍ ସେ ବି ଦେଖିପାରୁଥିବେ ଲିଚୁ ଗଛ ପୁରା ଟୋଟାଲ୍ ସେ ବାଡ଼ି ପର୍ଯ୍ୟନ୍ତ ଲାଷ୍ଟ ଯେଉଁ ଦେଖାଯାଉଛି ଆପଣମାନଙ୍କୁ, ସେ ବାଡ଼ି ପର୍ଯ୍ୟନ୍ତ ଲିଚୁ ଗଛ ସବୁ ଲାଗିଛି। ଆଉ ଏପଟେ ଦେଖିପାରୁଥିବେ ମାଙ୍କଡ଼ ମାନେ ସବୁ ଏବେ ଯିବା ପାଇଁ ବାହାରିଛନ୍ତି, ମାନେ ଦେଖିପାରୁଥିବେ ପୁରା ଲାଇନ୍ ଲାଗିକି ଚାଲିଲେ, ଗୋଟେ ଗୋଟେ ମାଙ୍କଡ଼ ଚାଲିଲେ। ଦେଖିଲେ ଗୋଟେ ଗଲା ମିନ୍ସ ସବୁ ଗୋଟେ ଗୋଟେ ପଳେଇବେ ଏବେ। ତ ଦେଖିପାରୁଥିବେ ସେପଟେ ବି ଲାଗିଛି, ଏଇଟା ଗୋଟେ ରହିଲା, ଚାଲିଲା ସିଏ ବି। ହଁ, ସବୁ ଡେଇଁବ ଏବେ। ଚାଲ, ତା ଛୁଆକୁ ଧରିଛି ମଧ୍ୟ, ସେ ଛୁଆକୁ ଧରିଛି, ସବୁ ଚାଲିଲେ ସେପଟେ। ତ ଏମିତି କଥା। ତ ଦେଖିଲେ ଆଜିର ଆମର ବାଡ଼ି ବଗିଚା ଯାହା ଦେଖେଇଲି ମୁଁ, ଯାହା ବି ପନିପରିବା ସବୁ ଏବେ ଶୀତ ମାସ ପାଇଁ ସବୁ ଲାଗିଛି। ତ ମକା ବି ଏବେ ହେବ। ଯେଉଁ ଧାନରେ ଯେତେବେଳେ ଆମେ ବୁଣିଥିଲୁ ଧାନ ଯେଉଁ ଟାଇମ୍ରେ ବୁଣିଲା ବେଳେ ସେତେବେଳେ ଲଗା ହେଇଥିଲା ଧାନ ସେଠି, ତ ସେଗୁଡ଼ାକ ଠିକ୍ସେ ହେଲାନି। ତ ଏବେ ପୁଣି ଆଉଥରେ ଧାନ ବୁଣା ହେଇଛି। ଆଉ ଏବେ ଲିଚୁ ଗଛ ବି ଲାଗିଗଲା। ଆଉ ଆମ ଦିଅର ତାଙ୍କେ ମାନେ ବୋର୍ଡ଼ ବନେଇବେ, ବୋର୍ଡ଼ ଏଇଟା ବୋର୍ଡ଼ ଲେଖିକି ବନେଇବେ, ମାନେ ଲେଖିବାକୁ ପଡ଼ିବ ନା, ତ ସେଠି ଇଟା ଗଦା କରାହେଇଛି, ବୋର୍ଡ଼ ବନେଇବେ। ବୋର୍ଡ଼ ବନେଇଲା ପରେ ସବୁ ପଇସା ଗୁଡ଼ାକ ବି ତାଙ୍କ ପାଖକୁ ଆସିବ। ତ ଯେତେ ଯାହା କାମ କରୁଛନ୍ତି ସେମାନେ। ତ ଏମିତି କଥା। ଜବ୍ କାର୍ଡ଼ ଦେଖିପାରୁଥିବେ, ମକା ଗଛ ସବୁ ଉଠିଛନ୍ତି, ଉଠିଛି ମକା ଗଛ ସବୁ ଉଠିଛି। ଆଉ ଏଇଟା ତ ଲିଚୁ ଗଛ। ଆଉ କ'ଣ, ତ ଆମର ଯେମିତି ବନ୍ଧ କାମ ହେଲା, ବୋର୍ଡ଼ ତିଆରି ହେଲା, ହୁଡ଼ା କାମ ହେଲା, ବୋର୍ଡ଼ ତିଆରି ହେଲା, ସେମିତି ଏଇଟା ବି ବଗିଚା କରାହେଲା, ବଗିଚା ହେଲା। ତ ସେଥିପାଇଁ ସେଇଠି ବୋର୍ଡ଼ ବନାଇବା ପାଇଁ ଇଟା ଗଦା କରାହେଇଛି, କରାହେଇନି, କରାଯିବ କାଲି ଆଡ଼କୁ। ଆଉ ତ ଏମିତି କଥା। ଚାରିପଟେ ଲାଗିଛି ଏବେ ପନିପରିବା, ଯେବେ ହେବ ଖାଇବୁ। ଆଉ ଏପଟେ ଦେଖ ସୁନ୍ଦର ସୁନ୍ଦର ଫୁଲ, ଆମର ଧନତରୀ ପତ୍ର ସେଇଠି। ଆଉ ଦାଣ୍ଡ ପଟେ ଆମର ହେଇଛି କଲରା, ଦାଣ୍ଡ ପଟେ କଲରା ଜୋରଜାର ସେ ହେଇଛି, ଛୋଟ ଛୋଟ କଲରା।
ଏମିତି କଥା। ମା ମାଙ୍କଡ଼ମାନଙ୍କୁ ଘୋଡ଼େଇବା ପାଇଁ ବାଜା ବଜାଉଛନ୍ତି ସେପଟେ, ମାଙ୍କଡ଼ମାନେ ବସିଛନ୍ତି ସେଠି। ତ ଏମିତି କଥା ଆଉ। ତ ଫ୍ରେଣ୍ଡସ୍, ତ ବାସ୍ ଆଜିର ଭିଡ଼ିଓ ଏମିତି ଥିଲା। କେମିତି କ'ଣ ଭିଡ଼ିଓ ଲାଗିଲା ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଟିକେ ବି ଭଲ ଲାଗିଛି ତାହେଲେ ନିହାତି ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଲାଇକ୍ ବି କରିବେ ନିହାତି, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ ବି କରିଦେବେ। ତ ଦେଖିଲେ ବାଡ଼ି ବଗିଚା ବହୁତ ସୁନ୍ଦର, ମାନେ ଗଛପତ୍ର ଲାଗିଲେ ହିଁ ଭଲ ଲାଗେ, କିନ୍ତୁ କ'ଣ ହେବ, ଆମେ ତ କରିପାରୁନୁ। ତ କ'ଣ କରିବା? ସବୁ ସେ ଅଜା କାମ ଆସନ୍ତି ପୁରା ମାସଟେ କାମ, ମାସଟେ କ'ଣ, ସେମାନେ ହଳ ଧରା କାମ, ମାନେ ବିଲ ଲଗା କାମଠୁ ସେ ମାନେ ବିଲ ଲଗା ଯେତେବେଳେ ଷ୍ଟାର୍ଟ ହେଲା ସେତେବେଳଠୁ ହିଁ ସେ କାମ ଆସନ୍ତି ସେ ଅଜା। ତ ଏବେ ବି ବିଲ ଲଗା ସାରିଲା ପରେ ବି ବାରି ବଗିଚା କାମ ମା ସହିତ ମିଶିକି କରୁଛନ୍ତି। ଆଉ ମୁଁ ତ ଯାଇକି ସିଆଡ଼େ ରହିଲି, ଆମେ ଦୁଇ ଜଣ ସିଆଡ଼େ ଯାଇକି ରହିଲୁ। ଆମ ଦିଅର ଯା ତାଙ୍କର ବଗିଚା ପାଇଁ ସେମାନେ ପୁରା ତାଙ୍କର ସେପଟେ ଟାଇଟ୍, ବଗିଚା ପାଇଁ ଗାତ ଖୋଳା ଖୋଳି ଏତେ ସାରା ଲଗା ଲଗି ଗଛ। ତ ସେମିତି ହେଇକି ଆଉ ମାଆକୁ ଅଜା ମିଶିକି ସବୁ ସେମାନେ ସବୁ ଏତେ ଗଛପତ୍ର ଚାରିଆଡ଼େ ଲଗା ଲଗି କରିକି ଏମିତି କଥା। ଆଉ କେମିତି କ'ଣ ଲାଗିଲା ନିହାତି ଜଣାଇବେ। ଭିଡ଼ିଓଟା ବାସ୍ ଏମିତି ଥିଲା। Bye bye.